ଡ୍ରାଇଭିଂ ଲାଇସେନ୍ସର ପରୀକ୍ଷା ପାଇଁ ଅନୁମତି ଆରମ୍ଭ। ବି କ୍ୟାଟେଗୋରୀ ଜିଲ୍ଲାରେ ଆଜିଠୁ ସ୍ଲଟ୍ ବୁକିଂ। ଆଜି ସକାଳ 11ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ପ୍ରତିଦିନ ସକାଳ 7ରୁ 10ଟା ଭିତରେ ସ୍ଲଟ୍ ବୁକିଂ କରାଯିବ। 12 ତାରିଖରେ ରଥଯାତ୍ରା ଯୋଗୁଁ ଆସନ୍ତା 13ରୁ ପୁରୀରେ ମଧ୍ୟ ଏହି ସେବା ଆରମ୍ଭ ହେବ। ଯେଉଁମାନେ ପୂର୍ବରୁ ଡିଏଲ୍ ପାଇଁ ଆବେଦନ କରିଥିଲେ, ସେହିମାନେ ହିଁ ବର୍ତ୍ତମାନ ସ୍ଲଟ୍ ବୁକ୍ କରିପାରିବେ। ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ। ଉଭୟ ପରୀକ୍ଷା ଲାଗି ସାରଥୀ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଭୁବନେଶ୍ୱର 1 ଏବଂ ଭୁବନେଶ୍ୱର 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ସମୟ ରହିବ। ଆବେଦନକାରୀ ପରୀକ୍ଷା କେନ୍ଦ୍ରରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ ଅଞ୍ଚଳରୁ ଯଦି କେହି ଆସିଥିବା ଜଣାପଡ଼େ, ତାଙ୍କ ନାଁରେ କେସ୍ କରାଯିବା ନେଇ ଚେତାବନୀ ଦିଆଯାଇଛି। ଏନେଇ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଉଁମାନେ ନିଜର ଡିଏଲ୍ ରିନ୍ୟୁଆଲ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅନୁମତି ମିଳିଛି, ସେମାନେ ସ୍ଲଟ୍ ବୁକ୍ କରିପାରିବେ। କିଭଳି ସେମାନେ ସ୍ଲଟ୍ ବୁକ୍ କରିବେ ଏବଂ ଆଉ ଗୋଟିଏ ବଡ଼ କଥା ଯେ ପରୀକ୍ଷା କେବେଠାରୁ ଆରମ୍ଭ ହେବ, କାହିଁକିନା ସମସ୍ତଙ୍କୁ ଆଉଥରେ ପୁଣି ପରୀକ୍ଷା ଦେବାକୁ ପଡ଼ିବ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆମେ ଜାଣିଛେ, ଯେତେବେଳେ କରୋନାର ମହାମାରୀ ଆରମ୍ଭ ହୋଇଥିଲା, ତାପରେ ଯେଉଁ ଗାଡ଼ିର ଜନିତ ଯେଉଁ କାଗଜପତ୍ର ଗୁଡ଼ିକ ରହିଛି, ଡିଏଲ୍ କୁହନ୍ତୁ, ଏଲ୍ଏଲ୍ କୁହନ୍ତୁ କିମ୍ବା ଅନ୍ୟ କାଗଜପତ୍ର ଯେଉଁ କାର୍ଯ୍ୟ ଗୁଡ଼ିକ ରହିଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ସରକାର ବନ୍ଦ କରିଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିଛେ, ଏବେ ବର୍ତ୍ତମାନ ପଜିଟିଭ୍ ହାର ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆସ୍ତେ ଆସ୍ତେ କମିବାରେ ଲାଗିଛି ଏବଂ ରାଜ୍ୟ ସରକାର ଦୁଇଟି କାଟାଗୋରୀ ହିସାବରେ ଜିଲ୍ଲାଗୁଡ଼ିକୁ ଚୟନ କରିଛନ୍ତି, କାଟାଗୋରୀ ଏ ଏବଂ କାଟାଗୋରୀ ବି। ଯଦି କାଟାଗୋରୀ ଏ କଥାରେ ଆମେ କହିବା, ଯେଉଁ କାର୍ଯ୍ୟଗୁଡ଼ିକ ଡିଏଲ୍ର ବା ଏଲ୍ଏଲ୍ର ଥିଲା ବା ଯେଉଁମାନେ ପରୀକ୍ଷା ଦେଇପାରିବେ, ଆବେଦନ କରିଛନ୍ତି ୟା ପୂର୍ବରୁ ଡିଏଲ୍ ପାଇଁକା, ସେମାନଙ୍କ ପାଇଁ ଯେଉଁ ପରୀକ୍ଷାର ପ୍ରଣାଳୀ ଥିଲା, ତା ସେ ପ୍ରଣାଳୀ ଯଦି ଆମେ କହିପାରିବା, ଏ କାଟେଗୋରୀରେ ଯେଉଁ 20ଟି ଜିଲ୍ଲା ରହିଛି, ସେ ଜିଲ୍ଲାଗୁଡ଼ିକ ଅଲରେଡ଼ି 22 ତାରିଖରୁ ଆରମ୍ଭ ହୋଇଗଲାଣି। ଏବଂ ଯଦି ଆଜି କଥା ଆମେ କହିବା, ଯାହା ପରିବହନ ବିଭାଗ ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି କି ଆଜିଠାରୁ କାଟେଗୋରୀ ବିରେ ଯେଉଁ 10ଟି ଜିଲ୍ଲା ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଏଇ ଯେଉଁ ପରୀକ୍ଷା ପ୍ରଣାଳୀ ବ୍ୟବସ୍ଥାରେ ଆମେ ଏଥର ଯେଉଁମାନେ ଡିଏଲ୍ ଯାହା ଯେଉଁମାନେ ଆପ୍ଲାଏ କରିଥିଲେ ଆ ପୂର୍ବରୁ, ସେମାନେ ପରୀକ୍ଷା ଦେଇପାରିବେ। କିନ୍ତୁ କିଛି ଜିନିଷକୁ ବାରଣ କରାଯାଇଛି ବା ଯଦି କହିପାରିବା କିଛି ଗୋଟେ ଗାଇଡ଼ଲାଇନ୍ ବନେଇଛନ୍ତି ସରକାର କି ଯେଉଁମାନେ ଆ ପୂର୍ବରୁ ଡିଏଲ୍ ପାଇଁ ଆପ୍ଲାଏ କରିଥିଲେ, କେବଳ ସେଇମାନେ ହିଁ ପରୀକ୍ଷା ଦେଇପାରିବେ, ଅନଲାଇନରେ ସେମାନେ ସ୍ଲଟ୍ ବୁକିଂ କରିପାରିବେ। ଏବଂ ଆଜି 11ଟା ପରଠାରୁ ସେଇ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ପ୍ରତ୍ୟେକ ଦିନ ସକାଳ 7ଟାରୁ 10ଟା ଭିତରେ ଯେଉଁମାନେ ଆବେଦନକାରୀ ଅଛନ୍ତି, ସେମାନେ ଆବେଦନ କରିପାରିବେ ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଯେଉଁ ପରୀକ୍ଷାର ପ୍ରଣାଳୀ କଥା କୁହାଯାଉଛି, ଯେଉଁଟାକି ସକାଳୁ ଆରମ୍ଭ ହେବ ଏବଂ ଗୋଟେ ବେଳେ ଶେଷ ହେବ, ତ ସେ ପରୀକ୍ଷା ପ୍ରଣାଳୀ ଭିତରେ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି, ତ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଯଦି ଆମେ କହିପାରିବା ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବାକୁ ଯିବେ, ସେମାନେ କୋଭିଡ଼ ଗାଇଡ଼ଲାଇନ୍କୁ ଗୁରୁତ୍ୱର ସହିତ ନେବାର ଅଛି। ସେମାନେ ମାସ୍କ ପରିଧାନ କରିବେ, ସେମାନେ ସାନିଟାଇଜର ବ୍ୟବହାର କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ମୁଖ୍ୟ ବାର୍ତ୍ତା ଦିଆଯାଇଛି। ଏବଂ ଯେଉଁମାନେ ପରୀକ୍ଷା ହଲ୍ରେ ବସିବେ, ତା ପୂର୍ବରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରି ସେଟାକୁ ଯିବାକୁ ପଡ଼ିବ। ତା ସହିତ ଆହୁରି ବଡ଼ କଥା ଯଦି ଆମେ ଦେଖିବା, ଯେଉଁଠି ଅତି ସଙ୍କଟପୂର୍ଣ୍ଣ ଅବସ୍ଥା କରୋନାର ରହିଥିଲା ବା କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ଯେଉଁଠି ଯେଉଁ ଜାଗାରେ ରହିଛି ଅଧିକରୁ ଅଧିକ କରୋନା ପଜିଟିଭଙ୍କ ଚିହ୍ନଟ ହୋଇଛନ୍ତି, ତ ସେଇ ଜାଗାରୁ ଯେଉଁ ଲୋକମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ ବା ପରୀକ୍ଷାରେ ଆପ୍ଲାଏ କରିଛନ୍ତି, ତ ସେମାନେ ସେଠାରୁ ଆସିପାରିବେ ନାହିଁ। ଯଦି ସେଇଭଳି ବ୍ୟବସ୍ଥାରେ କୌଣସି ଲୋକକୁ ଧରାଯାଏ ବା ସେମାନେ ନ ଜଣେଇକି ପରୀକ୍ଷା ଦେବାକୁ ଆସିଥିବେ, ତେବେ ତାଙ୍କ ପ୍ରତି ଆଇନଗତ ଦିଗ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନିହାତି ରୂପରେ
ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ପରୀକ୍ଷା ଦେବାକୁ ଆସିବେ, ସେମାନେ କୋଭିଡ ଗାଇଡଲାଇନ ବାଧ୍ୟତାମୂଳକ ପାଳନ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ବଜାଇ ରଖିବେ ଏବଂ ଯେଉଁମାନେ କଣ୍ଟେନମେଣ୍ଟ ଏରିଆରୁ ଆସିଛନ୍ତି, ଯଦି ଜଣାପଡ଼ିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଡ୍ରାଇଭିଂ ଲାଇସେନ୍ସର ପରୀକ୍ଷା ପାଇଁ ଅନୁମତି ଆରମ୍ଭ ହୋଇଛି। ବି କ୍ୟାଟେଗୋରୀ ଜିଲ୍ଲାରେ ଆଜିଠାରୁ ସ୍ଲଟ୍ ବୁକିଂ ହେବ।